I am Uday Bhanj. Welcome to you to your favorite YouTube channel, Uday Bhanja's English or Learn English with Uday Bhanj. Today's topic is yes, no and WH interrogative and its preliminary part, because this part is purely designed for the grammar chapter types of sentences that is meant for the class 10 students. Yes, no and WH interrogatives. What is yes, no, no, what is interrogative? And in this part, I shall make a video in Odia version. ତାହେଲେ ଯେହେତୁ ଏଇ ପାର୍ଟରେ ମୁଁ ଓଡ଼ିଆରେ ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛି, ତେଣୁ ଆଗେ ଆମେ ବୁଝିବା ଇଣ୍ଟରୋଗେଟିଭ୍ କାହାକୁ କୁହାଯାଏ। What are interrogatives? The sentences that ask questions are interrogatives. ଅର୍ଥାତ୍ ଯେଉଁ ବାକ୍ୟ ଗୁଡ଼ିକ ପ୍ରଶ୍ନ ପଚାରନ୍ତି, ସେଗୁଡ଼ିକ ଇଣ୍ଟରୋଗେଟିଭ୍। The sentences that ask questions are interrogatives. ତାର ଯେଉଁ ବାକ୍ୟ ଗୁଡ଼ିକ ପ୍ରଶ୍ନ ପଚାରନ୍ତି, ସେଗୁଡ଼ିକ ଇଣ୍ଟରୋଗେଟିଭ୍। ଦେଖିବ, ବର୍ତ୍ତମାନ ପାଇଁ ଏକ୍ଜାମ୍ପଲ୍ ନମ୍ବର 1 ଅଛି, "Are you mad?" ଏ ବାକ୍ୟଟି ପ୍ରଶ୍ନ ପଚାରିଲା। ତାହେଲେ ତୁମେ ପାଗଳ ଅଟ କି? ଏ ବାକ୍ୟଟି ପ୍ରଶ୍ନ ପଚାରିଲା। ତାହେଲେ ଯେହେତୁ ଏ ବାକ୍ୟଟି ପ୍ରଶ୍ନ ପଚାରିଲା, ଏ ମଧ୍ୟ ଗୋଟେ ଇଣ୍ଟରୋଗେଟିଭ୍। ଆଉ ଗୋଟେ ତା ତଳକୁ ଅଛି, "What is your name?" ତୁମ ନାମ କ'ଣ? "What is your name?" ତୁମ ନାମ କ'ଣ? ଇଏ ମଧ୍ୟ ପ୍ରଶ୍ନ ପଚାରିଲା। ଯେହେତୁ ଇଏ ପ୍ରଶ୍ନ ପଚାରିଲା, ଇଏ ମଧ୍ୟ ଇଣ୍ଟରୋଗେଟିଭ୍। So in this way we can say the sentences that ask questions are interrogatives. ତାହେଲେ ବର୍ତ୍ତମାନ ପାଇଁ ଆମେ ଇଣ୍ଟରୋଗେଟିଭ୍ ବୁଝିପାରିଲେ। ୟା ପରେ ଯିବା ଟାଇପ୍ସ ଅଫ୍ ଇଣ୍ଟରୋଗେଟିଭ୍ସ। ଇଣ୍ଟରୋଗେଟିଭ୍ କେତେ ପ୍ରକାର? ଇଣ୍ଟରୋଗେଟିଭ୍ ସାଧାରଣତଃ ଦୁଇ ପ୍ରକାର। ତାହେଲେ ଦୁଇ ପ୍ରକାର ହେଲା, କିଏ କିଏ? ସେ ଯେଉଁ ଦୁଇ ପ୍ରକାର ଇଣ୍ଟରୋଗେଟିଭ୍ କିଏ କିଏ? ପ୍ରଥମଟା ୟେସ୍ ନୋ ଇଣ୍ଟରୋଗେଟିଭ୍ ଆଉ ଦ୍ୱିତୀୟଟା WH ଇଣ୍ଟରୋଗେଟିଭ୍। ପ୍ରଥମଟା ୟେସ୍ ନୋ ଇଣ୍ଟରୋଗେଟିଭ୍, ଦ୍ୱିତୀୟଟା WH ଇଣ୍ଟରୋଗେଟିଭ୍। ତାହେଲେ ଏଠି ପ୍ରଶ୍ନ ଉଠିଲା, ତାହେଲେ ପ୍ରଥମଟାକୁ ଆମେ କାହିଁକି ୟେସ୍ ନୋ ଇଣ୍ଟରୋଗେଟିଭ୍ କହିବେ? ପ୍ରଥମଟାକୁ ଆମେ କାହିଁକି ୟେସ୍ ନୋ ଇଣ୍ଟରୋଗେଟିଭ୍ କହିବା? ଅର୍ଥାତ୍ ଦେଖିବ, ଏ କୋଶ୍ଚିନ୍ଟା କ'ଣ? "Are you mad?" ତୁମେ ପାଗଳ ଅଟ କି? ତାହେଲେ ଯଦି ତୁମେ ପାଗଳ ଅଟ କି ମୁଁ ତମମାନଙ୍କୁ ପଚାରେ, ଅର୍ଥାତ୍ ଆପଣମାନଙ୍କୁ ପଚାରେ, ତାହେଲେ ଆପଣମାନଙ୍କର ଉତ୍ତର ନିଶ୍ଚିତ ନୋ ହେବ। କାରଣ ଆଜିକାଲିର ସଭ୍ୟ ସମାଜରେ କେହି କେବେ ନିଜକୁ ପାଗଳ ବୋଲି କହିବାର ବା ପାଗଳ ବୋଲି ପରିଚୟ ଦେବା ପାଇଁ ଚାହାନ୍ତି ନାହିଁ। ତେଣୁ ସେଥିପାଇଁ ଯେହେତୁ ଆପଣମାନେ ଆନ୍ସର୍ ଦେବେ "Are you mad?", answer ଆସିବ ନୋ। ଆଉ ଯଦି ସେଇ କୋଶ୍ଚିନ୍ଟା ମୋତେ ଆପଣମାନେ ପଚାରିବେ, "Are you mad?" ମୁଁ ପାଗଳ କି? ମୁଁ ଆନ୍ସର୍ ଦେବି ୟେସ୍। ଅର୍ଥାତ୍ ଯଦି ସେଇ କୋଶ୍ଚିନ୍ ଆପଣ ପଚାରିବେ ଯେ ସାର୍, ଆପଣ ପାଗଳ କି? ମୁଁ ଉତ୍ତର ଦେବି ହଁ, ମୁଁ ପାଗଳ। କେମିତି ପାଗଳ? ବାସ୍ତବ କଥାରେ କହିବାକୁ ଗଲେ ଆଜିକାଲି ଦୁନିଆରେ ସମସ୍ତେ ପାଗଳ। କାହିଁକି ନା କିଏ ଟଙ୍କା ପାଇଁ ପାଗଳ, କିଏ ସମ୍ପତ୍ତି ପାଇଁ ପାଗଳ, କିଏ ପ୍ରାୟତଃ ବିଶେଷ କରି ମୋବାଇଲ ପାଇଁ ପାଗଳ, କିଏ ଗେମ୍ ପାଇଁ ପାଗଳ, ଆଉ କିଏ ୱେଲ୍ଥ ପାଇଁ ପାଗଳ, ଆଉ କିଏ ୱାଇନ୍ ପାଇଁ ପାଗଳ, ଆଉ କିଏ ୱିମେନ୍ ପାଇଁ ପାଗଳ, ଆଉ କ'ଣ ପାଇଁ ପାଗଳ ମୁଁ ଆପଣମାନଙ୍କୁ କହିକରି ମନରେ ଦୁଃଖ ଦେବା ପାଇଁ ଚାହୁଁନି। ତାହେଲେ ଇଏ ଗଲା ୟେସ୍ ନୋ ଇଣ୍ଟରୋଗେଟିଭ୍। ଅର୍ଥାତ୍ ଯେହେତୁ ତାର ରେସ୍ପନ୍ସ, ତାମାନେ ତାର what is yes no interrogative? The interrogative that has the response of either yes or no, and that is yes no interrogative. ଯେଉଁ ଇଣ୍ଟରୋଗେଟିଭ୍ର ଉତ୍ତର ୟେସ୍ କିମ୍ବା ନୋ ଆସେ, ତାକୁ ଆମେ ୟେସ୍ ନୋ ଇଣ୍ଟରୋଗେଟିଭ୍ କହିବା। ତାହେଲେ ଏ ପ୍ରକାର କୋଶ୍ଚିନ୍କୁ ଯେହେତୁ ୟାର ଆନ୍ସର ଆସିଲା ୟେସ୍ କିମ୍ବା ନୋ, ତାକୁ ଆମେ କହିବା ୟେସ୍ ନୋ ଇଣ୍ଟରୋଗେଟିଭ୍। ଏବଂ ୟେସ୍ ନୋ ଇଣ୍ଟରୋଗେଟିଭ୍ର ଗୋଟେ ବିଶେଷତ୍ୱ ହେଲା ଯେ ତାର ଆରମ୍ଭରେ ସବୁବେଳେ ଅକ୍ଜୁଲିଆରୀ ଭର୍ବ ବ୍ୟବହାର ହେଇଥିବ। ଏଠାରେ ଆର୍ ହେଉଛି ଏକ ଅକ୍ଜୁଲିଆରୀ ଭର୍ବ। ତାପରେ ଆମେ ଯିବା WH interrogative. What is WH interrogative? ତ WH ଇଣ୍ଟରୋଗେଟିଭ୍ କାହାକୁ କହିବା? Most of you will answer me the interrogatives that begin with what or the interrogatives that begin with WH words like what, where, when, who, whose, etc. And they are WH interrogatives. ଅର୍ଥାତ୍ ଯଦି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ ଯେ WH ଇଣ୍ଟରୋଗେଟିଭ୍ କାହାକୁ କହିବ, ଆପଣମାନେ ନିଶ୍ଚିତ ଆନ୍ସର୍ ଦେଇକରି କହିବେ, ଯେଉଁ ଇଣ୍ଟରୋଗେଟିଭ୍ WH word ଦ୍ୱାରା ଆରମ୍ଭ ହୋଇଥାଏ, ସେ ଇଣ୍ଟରୋଗେଟିଭ୍ ହେଉଛି WH ଇଣ୍ଟରୋଗେଟିଭ୍। ଏଠି ପ୍ରଶ୍ନ ଉଠିଲା ହ୍ୱାଟ୍, ହ୍ୱାଟ୍ର ଆରମ୍ଭରେ WH ଅଛି, ହ୍ୱେୟାର WH ଅଛି, କିନ୍ତୁ ହାଉରେ ତ ସେମିତି ହେଉନି। ଆପଣମାନେ କହିପାରନ୍ତି ହାଉରେ WH ଅଛି, କିନ୍ତୁ ଏପଟ ସେପଟ ହେଇକରି ଅଛନ୍ତି। ଠିକ୍ ଅଛି, ସେମାନେ କାହିଁକି ଏପଟ ସେପଟ ହେଇକି ଅଛନ୍ତି ମୁଁ ପରେ କହିବି। ତାହେଲେ ବର୍ତ୍ତମାନ ପାଇଁ ବୁଝିବା, ଯେହେତୁ ଆମେ ବୁଝିବା ଆମର ଟପିକ୍ ଅଛି what are WH interrogatives? The answer is the interrogatives that begin with Question pronouns. The interrogatives that begin with question pronouns are WH interrogatives. ଅର୍ଥାତ୍ ଯେଉଁ ଇଣ୍ଟରୋଗେଟିଭ୍ କ୍ୱେଶ୍ଚନ୍ ପ୍ରୋନାଉନ୍ ଦ୍ୱାରା ଆରମ୍ଭ ହୁଅନ୍ତି, ତାକୁ ଆମେ କହିବା WH interrogative. Question pronoun କେଉଁମାନେ? ହ୍ୱାଟ୍ ଇଏ ଗୋଟେ କ୍ୱେଶ୍ଚନ୍ ପ୍ରୋନାଉନ୍, ହ୍ୱେୟାର ଇଏ ଗୋଟେ କ୍ୱେଶ୍ଚନ୍ ପ୍ରୋନାଉନ୍, ହୁ ଇଏ ଗୋଟେ କ୍ୱେଶ୍ଚନ୍ ପ୍ରୋନାଉନ୍। ତାହେଲେ ଯେହେତୁ ଯେଉଁ ଇଣ୍ଟରୋଗେଟିଭ୍ ଗୁଡ଼ିକ କ୍ୱେଶ୍ଚନ୍ ପ୍ରୋନାଉନ୍ ଦ୍ୱାରା ଆରମ୍ଭ ହୁଅନ୍ତି, ସେଗୁଡ଼ିକୁ ଆମେ କହିବା WH interrogative. Example, what is your name? Perhaps I think that you have already got a preliminary idea about yes, no and WH interrogative. If this channel is or will be useful to you, please like, share, comment and subscribe it. Thank you.